ଚମ୍ପୁଆ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଶ୍ରୀ ରଘୁବୀର ଦାସଙ୍କ ଉଦ୍ଦେଶ୍ୟରେ ଚମ୍ପୁଆ ବିଜେପି ନେତା ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ସହିତ ବହୁ ବିଜେପି କର୍ମୀ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ତ ସେ ବିଜୁ ଜନତା ଦଳର ପ୍ରତ୍ୟେକଟି ନେତାର କାମ ହେଲା ଠିକାଦାରୀ କରିବା। ତେଣୁ ୟା ମୋ ମୁହଁରୁ ସବୁବେଳେ ବାହାରେ ବିଜୁ ଠିକାଦାରୀ ଦଳ। ସେତିକି ବି ନାହିଁ, କିନ୍ତୁ ମୋଦି ସରକାର ଲେଡିଜ ଏବଂ ଜେଣ୍ଟସ ପାଇଁ ଅଲଗା ଅଲଗା ବାଥରୁମ ତିଆରି ହେବ ବୋଲି ବ୍ୟବସ୍ଥା କରିଛି।
ମଦ ମାଂସ କରି ବିକି ଖାଇଲେ, ଏଭଳି ଅବସ୍ଥା। ଏବଂ ତାପରେ ଆମର ଭଗବାନ ଶ୍ରୀରାମଙ୍କର
ଓଡ଼ିଶାରେ ଧାନ କିଣା କାରବାରରେ ବ୍ୟାପକ ଅବ୍ୟବସ୍ଥା, କଟନୀ ଛଟନୀ ଓ ଦୁର୍ନୀତିରେ ସିବିଆଇ ତଦନ୍ତ କରିବା ସମ୍ପର୍କରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଯାହାକି ଦୀର୍ଘ 24 ବର୍ଷ ଧରି ନବୀନ ସରକାର ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ଯୋଜନାଗୁଡ଼ିକ ସଠିକ୍ ଭାବରେ ରୂପାୟନ ନ କରି ବାଟମାରଣା କରୁଥିବା, ଓଡ଼ିଶା ସରକାର କୃଷକମାନଙ୍କର ବିକାଶକୁ ଅଣଦେଖା କରି କେନ୍ଦ୍ର ସରକାର ଯୋଜନାଗୁଡ଼ିକୁ ହାଇଜାକ୍ କରୁଥିବା ଏବଂ ଧାନ ମଣ୍ଡିରେ ମିଲର ଶାସନ ଦଳର ନେତାମାନଙ୍କର ଶୋଷଣର ଶିକାର ହେଉଥିବା କହିଛନ୍ତି ନେତାମାନେ।
ସାହୁ, ରାଜ୍ୟ ସଭାପତି, ବିଜେପି କୃଷକ ମୋର୍ଚ୍ଚା।
ଆଜିକାର ଯୋଉ ମାନେ ବିକ୍ଷୋଭ ପ୍ରଦର୍ଶନ କଲେ, ତାର ଉଦ୍ଦେଶ୍ୟ କଣ?
ଶୁଣନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 2014ରେ ପ୍ରଧାନମନ୍ତ୍ରୀ ହେଲା ପରେ ଭାରତବର୍ଷର ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ ପ୍ରକାର କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି। ଭାରତବର୍ଷର ସମସ୍ତ ଚାଷୀ ଏହାର ଲାଭ ପାଉଥିବା ବେଳେ ଓଡ଼ିଶାର ଚାଷୀ ସେଥିରୁ ବଞ୍ଚିତ ହୋଇଛନ୍ତି। କାହିଁକି ନା ଓଡ଼ିଶାରେ ଥିବା ନବୀନ ପଟ୍ଟନାୟକ ସରକାର ଦୀର୍ଘ 24 ବର୍ଷ ଧରିକି ଚାଷୀ ବିରୋଧୀ ମନୋଭାବ, ଦୁର୍ନୀତି, ଭ୍ରଷ୍ଟାଚାର ବ୍ୟାପକ ଭାବରେ କରୁଥିବା କାରଣରୁ ଚାଷୀ ସେ ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ତାର ଚାକ୍ଷୁଷ ଉଦାହରଣ ହେଉଛି, ନରେନ୍ଦ୍ର ଭାଇ ମୋଦି ଧାନ ମଣ୍ଡିର ଭିତ୍ତିଭୂମିର ବିକାଶ କରିବା ପାଇଁ ପ୍ରତିବର୍ଷ 700 800 କୋଟି ଟଙ୍କା ଲେଖା ରାଜ୍ୟ ସରକାରଙ୍କୁ ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ଶତକଡ଼ା 98 ଭାଗ ଧାନ ମଣ୍ଡି ଆଜି ଖୋଲା ମଇଦାନରେ ଚାଲିଛି। ନା ଅଛି ଗୋଦାମ ଘର, ନା ଅଛି ଶୌଚ ହେବା ପାଇଁ ପାଇଖାନା, ନା ଚାଷୀମାନେ ବିଶ୍ରାମ କରିବା ପାଇଁ ନା ଅଛି ବିଶ୍ରାମ ଘର, ନା ଅଛି ପିଣ୍ଡି, ନା ଅଛି ପଚେରୀ। ନାହିଁ ନାହିଁରେ ଚାଲିଛି ଓଡ଼ିଶା ସରକାରଙ୍କର ଧାନ ମଣ୍ଡି। ଏସବୁ ଓଡ଼ିଶାର ସରକାର, ନବୀନ ସରକାର ବ୍ୟାପକ ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛି ଏବଂ ଧାନ କ୍ୱିଣ୍ଟାଲ ପ୍ରତି ମଣ୍ଡିରେ 5 କିଲୋ, 10 କିଲୋ କଟନୀ ଚଟନୀ ଚାଲିଛି।
ଏହି କାର୍ଯ୍ୟକ୍ରମରେ ବହୁ ବିଜେପି ନେତାମାନଙ୍କ ସହିତ ଶତାଧିକ ମହିଳା, ପୁରୁଷ ବିଜେପି କର୍ମୀଙ୍କ ଦ୍ୱାରା ଓଡ଼ିଶା ସରକାରଙ୍କ ବିରୋଧରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଧାନ ମଣ୍ଡି ଗୁଡ଼ିକରେ ପିଣ୍ଡି, ପାଇଖାନା ଘର, ପାଚେରୀ, ଚାଷୀ ରହିବା ସ୍ଥାନ ଆଦି ବିଭିନ୍ନ ପ୍ରକାରର ସୁବିଧା ହୋଇଥିଲା ବେଳେ ସେ ଟଙ୍କାକୁ ସରକାର ଆତ୍ମସାତ କରୁଥିବା ବିଜେପି ନେତାଗଣ ବଖାଣିବା ସହିତ ସିବିଆଇ ତଦନ୍ତ ନିମନ୍ତେ ଦାବି କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।